ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଭାଇ, ମୁଁ ଆଜି ପହଞ୍ଚି ଯାଇଛି ଆସିକି ସଂକୁଲେଇ ନୂଆପଡ଼ା ହାଟ, ଯେଉଁଟାକି ଶୁକ୍ରବାର ଦିନ ହୁଏ। ତ ଆଜି ହାଟର କିଛି ମଜା ନେବା ଆସନ୍ତୁ। ହାଟରେ କି କି ବେପାରୀ ଆସନ୍ତି, କି କି କ'ଣ କ'ଣ ବେପାର ହେଉଛି, କ'ଣ କ'ଣ ବିକ୍ରି ହେଉଛି, ସେ ବିଷୟରେ ଆଜି କିଛି ଜାଣିବା। ତ ଆସନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଚପଲ ଦୋକାନ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କପଡ଼ା ଦୋକାନ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଯେଉଁଟାକି ଦେଖିପାରୁଥିବେ, ଏଇଟା ହେଉଛି ଲେଡ଼ିଜ୍ ମାନଙ୍କର ସାମାନ କିଛି ମିଳୁଛି ଏଠି। ତ ଆସନ୍ତୁ ଆଉ ଆଗକୁ। ଆଉ ଆପଣ ଯଦି ପନିପରିବା କିଣିବା ପାଇଁ ଚାହୁଁଛନ୍ତି କି ତେଲ ମସଲା କିଣିବା ପାଇଁ ଚାହୁଁଛନ୍ତି, ଏପଟେ ଅଛି ତେଲ ମସଲା ସବୁ କିଛି, ନଳି ଫଳି ଯାହା କିଛି କିଣିବେ ସେପଟେ କିଣିବେ। ଆଉ ପନିପରିବା ଜିନିଷ। ଆସନ୍ତୁ ଆଉ ଆଗକୁ।
ଡେଲି ନା ଗୋଟେ ଡେଲି।
ମୁଁ କ୍ୟାମେରାମ୍ୟାନକୁ ଟିକେ କହିବି ସବୁ ଦେଖେଇଦେବେ ଟିକେ, ମାନେ ଏଠି ପନିପରିବା କେମିତି ରେଟ୍ ଅଛି, କେମିତି କ'ଣ ଅଛି, ଆପଣମାନେ ସମସ୍ତଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଠୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ଭାଇକୁ ଟିକେ କହିବି ସମସ୍ତଙ୍କୁ ଟିକେ ଦେଖେଇଦେବେ ଭଲରେ। ତ ଭାଇ, ଶୁକ୍ରବାର ହାଟକୁ ଆସନ୍ତୁ, ଏଇଭଳି ସୁନ୍ଦର ସୁନ୍ଦର ପନିପରିବା କେତେ ବହୁତ ମିଳୁଛି। ତ ଆସନ୍ତୁ, ସୁନ୍ଦର ସୁନ୍ଦର ପନିପରିବା ଆଉ କିଛି ଅନ୍ୟ କିଛି ମୁଁ ଦେଖାଉଛି, ଆସନ୍ତୁ। ତ ଦେଖିପାରୁଥିବେ, ଶୁକ୍ରବାର ହାଟର ଏମିତି କିଛି ଭ୍ୟୁ ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମ ଗାଁର କାକା ଅଛନ୍ତି, ବେପାରକୁ ଆସିଛନ୍ତି। ଆଉ ଏପଟେ ବି କାକା ଅଛନ୍ତି ପାଗ ମାରିକି।
ପାଗ ମାରିକି।
ତ ମୋ ଭାଇ ଆସିଥିଲା ବିକି ମାନେ ବେପାର କରିବା ପାଇଁ। ତାର କିଛି ପନିପରିବା ମାନେ ବଳି ଯାଇଛି, ସେ ବେପାର କରିପାରିନି। ମାନେ ଏଇଠି ଛୋଟ ହାଟ ହୁଏ, ମାନେ ଏତେ ମାନେ ଲୋକ ଜାଣିନାହାନ୍ତି ଏଇଠି ହାଟ ହୁଏ ବୋଲି, ବିଶେଷ ଲୋକ ଜାଣିନାହାନ୍ତି। ସେଥିପାଇଁ ଭାଇର କିଛି ପନିପରିବା ବି ରହିଯାଇଛି। ତ ଆସ, ଆଉ କିଛି ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ଷ୍ଟେସନାରୀ ସାମାନ ବିକ୍ରି ହେଉଛି। ନେକ୍ସଟ। ତ ଭାଇ, ଆପଣ ଯଦି କେଉଁ ଭାଇ ଭଉଣୀମାନେ ଯଦି ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଚାହୁଁଛନ୍ତି କି ଲୁଗାପଟା କିଣିବା ପାଇଁ ଚାହୁଁଛନ୍ତି, ତ ଆସନ୍ତୁ ଶୁକ୍ରବାର ହାଟ ସଂକୁଲେଇ ନୂଆପଡ଼ାକୁ। ତ ଏଇଠି ଦେଖିପାରୁଥିବେ ଭାଇଙ୍କର ଦୋକାନ ଅଛି। ପୁରା ଆରାମସେ ସ୍ଲୋ ପୁରା ମୋବାଇଲ ସିଧା ସିଧା କରିକି ସବୁ ସାଇଜ।
ଧର ଧର, ଆଳୁ ଦିଅ।
ଆସନ୍ତୁ, ଆପଣ ଯଦି ବୋର୍ ହେଇଗଲେ, ଏଇ ହାଟରେ ବୋର୍ ହେଇଗଲେ, ପନିପରିବା ନା ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଯଦି ବୋର୍ ହେଇଗଲେ, ତ ଆଉ ଗୋଟେ ଜିନିଷ ଅଛି ଭାଇ, ଆସନ୍ତୁ। ତ ଏଇଠି ଭାଇ ଅଛି ଆଇସ୍କ୍ରିମ୍, ଯେଉଁଟାକି ଫେଭରାଇଟ୍। ଏଇଟା ଖରା ମାସ ଚାଲିଛି, ତ ଫେଭରାଇଟ୍ ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା କୁଲ୍ କୁଲ୍, ହାଟରେ କରିବ ପୁରା ବେଗ୍ ଫୁଲ୍। ତ ଆସନ୍ତୁ, ଆଇସ୍କ୍ରିମ୍ ଗୋଟେ ଦିଅ ଭାଇ। ତ ଭାଇଙ୍କର ଆଇସ୍କ୍ରିମ୍ ଆମେ ଖାଇକି ମାନେ ଏନ୍ଜୟ ଟିକେ କରିବା, କୁଲ୍ କୁଲ୍ ହେଇଯିବା ଏଇ ଗରମ ଦିନରେ। ଆଉ ଗୋଟେ ଦିଅ, ଆମ କ୍ୟାମେରା ମ୍ୟାନଙ୍କ ପାଇଁ ଟିକେ ଗୋଟାଏ ଦିଅ। ତ ଭାଇ, ଆମେ ଏଇଟା ନେଇଛୁ ମାନେ କୋଲ୍ଡ ହେବା ପାଇଁ, କୋଲ୍ଡ ହେବୁ ଆଉ ଏଇଠି ମାନେ ବେଗ୍ ଫୁଲ୍ କରିବୁ। ତ ଆଗ ଆମେ କୋଲ୍ଡ ହେଇଯିବା, ତାପରେ ଯାଇ ବେଗ୍ ଫୁଲ୍ କରିବା।
ଯେମିତିଆ ଖରା ହେଉଛି ନା ଭାଇ, ମାନେ ଏଇ କୋଲ୍ଡ ଆଇସ୍କ୍ରିମ୍ଟା ଖାଇବ, ମଜା ମାନେ ଏମିତି ଆସିବ, ତମେ କିଛି ନ କିଣିଲେ ବି ବ୍ୟାଗ୍ ଫୁଲ୍ ହେଇଯିବ, ଫୁଲ୍ ଫୁଲ୍ ପୁରା କଥାରେ ଅଛି। ତ ଭାଇ, ମୁଁ ଏବେ ଆସି ପହଞ୍ଚି ଯାଇଛି ଯେଉଁଟାକି ରୋଡ଼ ସାଇଡ଼୍ରେ, ମାନେ ପୁରା ରୋଡ଼ ରାସ୍ତାରେ ପହଞ୍ଚି ଯାଇଛି। ତ ଏପଟେ ଅଛି ସଙ୍କୁଲେଇ, ଆଉ ଏପଟେ ଅଛି ନୂଆପଡ଼ା। ଏପଟେ ତା ମଝାମଝି ଅଛି ଶୁକ୍ରବାର ହାଟ, ଯେଉଁଟାକି ଶୁକ୍ରବାର ବଜାର, ଶୁକ୍ରବାର ଦିନ ବଜାର ବସେ, ସେଇଠି ହାଟ ହୁଏ। ସେଇଟାକି ଏଇପଟେ ସେଇ ରୋଡ଼ଟା ଦେଖିପାରୁଥିବେ। ଏଇଟା ହେଲା ସେଇ ଭିତରକୁ ଯିବାର ରୋଡ଼ଟା, ଟିକେ ଭିତରକୁ ଅଛି। ତ ଆପଣ ଆସନ୍ତୁ, ସଂକୁଲେଇ ନୂଆପଡ଼ା ବଜାରକୁ ବୁଲିବାକୁ ଆସନ୍ତୁ, କିଛି ପନିପରିବା ବି କିଣିବାକୁ ନିଅନ୍ତୁ, ମଲେଇ ଖାଆନ୍ତୁ। ତାପରେ ସାଇଡ଼୍ରେ ଅଛି ଦହିବରା, ଦହିବରା ବି ଖାଆନ୍ତୁ, କିଛି ଏନ୍ଜୟ ବି କରନ୍ତୁ। ତ ଏଇ ବ୍ଲଗ୍ଟି ମୁଁ ଶୁକ୍ରବାର ହାଟ, ସଂକୁଲେଇ ନୂଆପଡ଼ାର ଶୁକ୍ରବାର ହାଟକୁ ଦେଖିବା ପାଇଁ ବ୍ଲଗ୍ଟି କରିଥିଲି। ତ ଏଇ ମୋର ବ୍ଲଗ୍ଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ତ ଭିଡ଼ିଓଟି ମୋର କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।